ଅପରାହ୍ନକୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆସନ୍ତା 36 ଘଣ୍ଟା ଭିତରେ ଅବପାତରେ ପରିଣତ ହେବା ସମ୍ଭାବନା। ପ୍ରଭାବରେ ରାଜ୍ୟରେ ସପ୍ତାହେ ଯାଏଁ ଲାଗି ରହିବ ବର୍ଷା। ବିଜୁଳି ଘଡ଼ଘଡ଼ି ସହ ଝଟକା ପବନ ନେଇ ପାଣିପାଗ ବିଭାଗର ସତର୍କତା। ନିଶାମୁକ୍ତି କେନ୍ଦ୍ରରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ ଅଭିଯୋଗ। କଟକ ସଦର ଥାନା ଉତ୍ତମାପୁରର ନିଶାମୁକ୍ତି କେନ୍ଦ୍ରରେ ଅଘଟଣ। ଯୁବକଙ୍କୁ ତଣ୍ଟି ଚିପି ହତ୍ୟା କରାଯାଇଥିବା ଅଭିଯୋଗ। 4 ମାସ ପୂର୍ବେ ନିଶାମୁକ୍ତି କେନ୍ଦ୍ରକୁ ଆସିଥିଲେ ଯୁବକ। ପୋଲିସର ତଦନ୍ତ ଜାରି। ପୁରୀ ସତ୍ୟବାଦୀ ବୀର ଗୋବିନ୍ଦପୁର ଗାଁରେ ଅଭାବନୀୟ ଘଟଣା। ବିଦ୍ୟୁତ ସଂସ୍ପର୍ଶରେ ଆସି ଦୁଇ ମୃତ। ଜଣଙ୍କୁ ବଞ୍ଚାଇବାକୁ ଯାଇ ଅନ୍ୟ ଜଣେ ହେଲେ ଗୁରୁତର। ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ଯୁବକ ମୃତକଙ୍କ ପରିଚୟ ଅସ୍ପଷ୍ଟ। ପୀତବାସ ପଣ୍ଡା ହତ୍ୟା ମାମଲାରେ ଖୁବ୍ ଶୀଘ୍ର ହେବ ପର୍ଦ୍ଦାଫାଶ। ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖରଙ୍କ ବଡ଼ ସୂଚନା। ଶେଷ ପର୍ଯ୍ୟାୟରେ ପୋଲିସର ତଦନ୍ତ। ଆସନ୍ତା 2 ଦିନରେ ପଦାକୁ ଆସିବ ସତ। ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେବେ ବ୍ରହ୍ମପୁର ଏସ୍ପି। ସାନାଏ ଟାକାଇଚି ହେଲେ ଜାପାନର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ। ଜାପାନ ସଂସଦରେ ପ୍ରଧାନମନ୍ତ୍ରୀ ଭାବେ ସାନାଏଙ୍କୁ ବହୁମତ। ଲିବେରାଲ ଡେମୋକ୍ରାଟିକ୍ ପାର୍ଟିର ନେତ୍ରୀ ସାନାଏ। ସେପଟେ ଜାପାନର ଲୌହ ମହିଳାଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ନୂଆଦିଲ୍ଲୀରେ ବାୟୁରେ ବିଷ। ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳର ବିଭିନ୍ନ ସ୍ଥାନରେ AQI 500 ପାର। ଗାଜିଆବାଦ ଓ ନରେଲାରେ ବାୟୁ ପ୍ରଦୂଷଣରୁ ଜଳୁଛି ଆଖି। ପ୍ରଦୂଷଣ ନିୟନ୍ତ୍ରଣରେ ଉଡ଼ିଲା ଧଜିଆ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଆସନ୍ତା 26 ଘଣ୍ଟା ଭିତରେ ଏହା ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ପ୍ରଭାବରେ ରାଜ୍ୟରେ ଆଜିଠୁ ବର୍ଷା ଆରମ୍ଭ ହୋଇପାରେ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି ସହ ଅଧିକ ବଳ ଗୋଟାଇବ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ 36 ଘଣ୍ଟାରେ ଅବପାତର ପରିଣତ ହେବ। ଦକ୍ଷିଣ ବଙ୍ଗୋପସାଗର କେନ୍ଦ୍ରୀୟ ଅଂଶ ଓ ନିକଟବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେବାର ସମ୍ଭାବନା ରହିଛି। ଫଳରେ ରାଜ୍ୟରେ ଆଗାମୀ 5ରୁ 7 ଦିନ ଯାଏଁ ବର୍ଷା ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ ଉପକୂଳ ଓଡ଼ିଶା ସମେତ ଉତ୍ତର ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ। ବିଜୁଳି ଘଡ଼ଘଡ଼ି ଓ ଝଟକା ପବନ ସମ୍ଭାବନା ଥିବାବେଳେ ଏହି ସମୟରେ ଚାଷୀଙ୍କୁ ସାବଧାନତା ଅବଲମ୍ବନ ସହ ସତର୍କ ରହିବାକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ଆସନ୍ତା 24 ଘଣ୍ଟା ପାଇଁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ, ଗଞ୍ଜାମ, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା ଓ ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ବ୍ରହ୍ମପୁରର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ଖୁବ୍ ଶୀଘ୍ର ଘଟଣାର ହେବ ଖୁଲାସା। ଆସନ୍ତା 2 ଦିନ ମଧ୍ୟରେ ପଦାକୁ ଆସିବ ସତ। ଏନେଇ ସୂଚନା ଦେଇଛନ୍ତି ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର। ସେ କହିଛନ୍ତି, ପୋଲିସର ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ହତ୍ୟାକାଣ୍ଡରେ ସାମିଲ ଥିବା କିଛି ଅଭିଯୁକ୍ତଙ୍କୁ ଧରାଯାଇଛି। ଖୁବ୍ ଶୀଘ୍ର ହତ୍ୟାକାରୀ, ଷଡ଼ଯନ୍ତ୍ରକାରୀ ଓ କାରଣକୁ ନେଇ ବ୍ରହ୍ମପୁର ଏସ୍ପି ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେବେ।
ତଦନ୍ତ ବହୁତ ଆଗକୁ ଗଲାନି। ବହୁତ ଦିନେ ଦୁଇ ଦିନ ଭିତରେ ଆପଣଙ୍କ ଯାହା ଅଛି ଏସପି ଆପଣଙ୍କ ନା ହେଇଯାଇଛି। ଆମର କେସ୍ ବହୁତ ଆଗକୁ ପଳେଇଗଲାନି, ମାନେ ଜଷ୍ଟ ଲାଷ୍ଟ ଲିଙ୍କରେ ଆମର ଇନଭେଷ୍ଟିଗେସନ ଅଛି। ତ ଖୁବ ଶୀଘ୍ର ଆପଣଙ୍କ ସବୁ ଯାହା ଅଛି।
ନିଶାମୁକ୍ତ କେନ୍ଦ୍ରରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। କଟକ ସଦର ଥାନା ଉତ୍ତମାପୁରର ନିଶାମୁକ୍ତ କେନ୍ଦ୍ରରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ମୃତକ ହେଲେ ଖୋର୍ଦ୍ଧା ଜଟଣୀ ଅଞ୍ଚଳର ସୌମ୍ୟରଞ୍ଜନ ଦାସ। ଗତ 4 ମାସ ହେବ ନିଶାମୁକ୍ତି କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ନିଶାମୁକ୍ତି କେନ୍ଦ୍ରରେ 4 ସଦସ୍ୟଙ୍କୁ ଅଟକ ରଖିଛି ପୋଲିସ। ଅନ୍ୟପଟେ ସୌମ୍ୟଙ୍କୁ ତଣ୍ଟି ଚିପି ହତ୍ୟା କରାଯାଇଥିବା ନେଇ ମୃତକଙ୍କ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ସୌମ୍ୟରଞ୍ଜନ କୌଣସି ପ୍ରକାର ନିଶା ସେବନ କରୁନଥିଲେ। ପିଲାବେଳୁ ସେ ଭଲ ପାଠ ପଢୁଥିଲେ ଏବଂ ଇଞ୍ଜିନିୟରିଂ ପାଠ ମଧ୍ୟ ମୁମ୍ବାଇରେ ପଢ଼ିକି ଚାକିରି କରିଥିଲେ। ହେଲେ କୌଣସି କାରଣରୁ ମାନସିକ ଅବସାଦ ବା ଡିପ୍ରେସନକୁ ସେ ଚାଲିଯାଇଥିଲେ। ଏହି ନିଶାମୁକ୍ତି କେନ୍ଦ୍ରରେ ମାନସିକ ଅବସାଦ ରୋଗୀଙ୍କର ଚିକିତ୍ସା କରାଯାଏ। ଏ ଖବର ଶୁଣିଲା ପରେ ପରିବାର ଲୋକେ ତାଙ୍କୁ ଆଣି ଏଠାରେ ଭର୍ତ୍ତି କରିଥିଲେ। ତାଙ୍କୁ ହତ୍ୟା କରିଯାଇଥିବା ନେଇ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି।
କିନ୍ତୁ ସେ କାଲି କଣ କରିଛନ୍ତି, ସେ ବର୍ତ୍ତମାନ କହୁଛନ୍ତି ଯେ ଆମର ଲୋ ଭୋଲ୍ଟେଜ ହେଇଗଲା, ଆମ ସିସିଟିଭି କାମ କରୁନି। ମୁଁ କହିଲି ଆପଣଙ୍କର ଯଦି କାମ କରୁନି, ଯଦି 7ଟା ପିଲା ଅଛନ୍ତି, ଯଦି 2ଟା ପିଲା ତାକୁ ଆଟାକ୍ କଲେ, ଆଉ 2ଟା ପିଲା ତ ଆପଣଙ୍କୁ ଇନଫର୍ମ କରିବା କଥା।
ସେ କହୁଛନ୍ତି ସିସିଟିଭି ଅଛି, ଦେଖେଇଛନ୍ତି ଆମକୁ ଫୁଟେଜ ଫଟୋ ଆଗରୁ।
ଆଜ୍ଞା ମ୍ୟାଡ଼ାମ।
ହଁ, ସିଏ ନିଜେ କହୁଛନ୍ତି ଯେତେବେଳେ ସକାଳେ ଆମେ ଖାଇବାକୁ ଡାକିଲୁ ସେ ଉଠୁନି। ତାପରେ ଯେତେବେଳେ ମୁଁ ପିଲାକୁ ଏପଟ ସେପଟ କଲି, କିଛି ହେଇନି ତାର ଶୋଇବା ଅବସ୍ଥାରେ। ତା ବେକରେ କିନ୍ତୁ ଦୁଇ ପଟରେ କଳା ଦାଗ ଚିହ୍ନ ରହିଛି। ତା ଦ୍ୱାରା ତା ଗଳା ଚିପିକି ହତ୍ୟା କରାଯାଇଛି, ଆମେ ଯାହା ଅନୁମାନିକ କରୁଛୁ।
ଆପଣ ଏବେ କ'ଣ ମ୍ୟାଡ଼ାମ ଆକ୍ସନ୍ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ତାଙ୍କୁ ଇନଭେଷ୍ଟିଗେସନ କରାଯାଇକି କଠୋର ଦଣ୍ଡ ଦିଆଯାଉ, କାରଣ ଏମିତି କେତେ ପିଲାଙ୍କ ଜୀବନ ବି ନଷ୍ଟ ହେଇପାରେ। ଆଜି ମୋ ଭାଇଟା ଚାଲିଗଲା, କାଲି ଆଉ କାହା ମୃତ୍ୟୁ ହେଇଯିବ, ଅନ୍ୟାୟ ହେଇପାରେ।
ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବୀରଗୋବିନ୍ଦପୁର ଗ୍ରାମରେ କାଳୀପୂଜା ସମୟରେ ଘଟିଛି ଅଘଟଣ। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଗତକାଲି ମଧ୍ୟରାତ୍ରିରେ କାଳୀମନ୍ଦିର ସମ୍ମୁଖରେ ଚାଲିଥିଲା ଭଜନ ସମାରୋହ। ସେହି ସମୟରେ ଜଣେ ବ୍ୟକ୍ତି ପ୍ରଚୁର ମଦ୍ୟପାନ କରି ଆସିଥିବା ବେଳେ ହଠାତ୍ ତଳେ ପଡ଼ିଥିବା ବେଳେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଯାଇଥିଲା। ତାଙ୍କୁ ଜଣେ ମହିଳା ବଞ୍ଚାଇବାକୁ ଯାଇ ସେ ମଧ୍ୟ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଯାଇ ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ପ୍ରଥମେ ସାକ୍ଷୀଗୋପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ସତ୍ୟବାଦୀ ପ୍ରଶାସନ ସହିତ ପୁରୀ ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ବେଳେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ବର୍ତ୍ତମାନ ସୁଦ୍ଧା ମୃତ ବ୍ୟକ୍ତି ମହିଳାଙ୍କ ପରିଚୟ ଅସ୍ପଷ୍ଟ ଥିବାବେଳେ ଏ ବାବଦରେ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କେନ୍ଦୁଝର ବଡ଼ବିଲ ବିର୍ସାମୁଣ୍ଡା ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ହାଇୱେ ସହ ବାଇକ୍ ଧକ୍କା, ଜଣେ ବାଇକ୍ ଆରୋହୀ ମୃତ, ଜଣେ ଗୁରୁତର। ମୃତକ ବଲାଣୀ ଥାନା ଲର୍ସଦା ଅଞ୍ଚଳର ଦୀପକ ମହାକୁଳ ବୋଲି ଜଣାପଡ଼ିଥିବା ବେଳେ ଗୁରୁତର ଯୁବକ ହେଉଛନ୍ତି ହରମଠ ଅଞ୍ଚଳର ଦେବାଶିଷ ଆପଟ। ଦୀପକ ଓ ଦେବାଶିଷ ବାଇକ୍ ଯୋଗେ ଯାଉଥିବା ବେଳେ ବଡ଼ବିଲ ବିର୍ସାମୁଣ୍ଡା ଛକ ନିକଟରେ ଏକ ହାଇୱା ତାଙ୍କ ବାଇକ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଦୀପକଙ୍କର ମୃତ୍ୟୁ ହୋଇଥିବା ବେଳେ ଦେବାଶିଷଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ କଟକ ସ୍ଥାନାନ୍ତର କରାଯାଇଛି। ବଡ଼ବିଲ ପୋଲିସ ପହଞ୍ଚି ହାଇୱା ଏବଂ ବାଇକ୍କୁ ଜବତ କରି ତଦନ୍ତ ଚଳାଇଛି। ଖବର ଅପରାହ୍ନରେ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଚଳିତ ବର୍ଷ କଳିଙ୍ଗ ବାଲିଯାତ୍ରା ଉଦ୍ଘାଟନ ଉତ୍ସବରେ ପୁଣି ଦେଖିବାକୁ ମିଳିବ ପୁରୁଣା ପରମ୍ପରା। ଏଥର ମହା ଆଡ଼ମ୍ବରରେ ବାଲିଯାତ୍ରା ଆୟୋଜନ ନେଇ ଶିଳ୍ପମନ୍ତ୍ରୀ ପ୍ରକାଶ କରିଥିବା ବେଳେ ପୂର୍ବଭଳି ବାଲିଯାତ୍ରାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 7 ଦିନ ଧରି କଳିଙ୍ଗ ବାଲିଯାତ୍ରା ଆୟୋଜନ ହେବାକୁ ଥିବାବେଳେ ଓଡ଼ିଶାର ନାମୀଦାମୀ କଳାକାରଙ୍କ ସହିତ ଜାତୀୟ ସ୍ତରର ଖ୍ୟାତିସମ୍ପନ୍ନ କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ନେଇ କହିଛନ୍ତି ଶିଳ୍ପମନ୍ତ୍ରୀ। ଚଳିତ ବାଲିଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ କଳିଙ୍ଗ ବାଲିଯାତ୍ରା ଲୋକଙ୍କ ମନ ମୋହିବ କିପରି, ଏନେଇ ସମସ୍ତ ପ୍ରୟାସ ସରିଛି। ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜ୍ୟପାଳ, ରାଜ୍ୟର ବିଭିନ୍ନ ମନ୍ତ୍ରୀମାନେ ମଧ୍ୟ ଯୋଗଦେବା ନେଇ କହିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ।
ଦେଖନ୍ତୁ, ବାଲିଯାତ୍ରା ନିଶ୍ଚିତ ଭାବରେ ଏଥର ମହା ଆଡମ୍ବରରେ ପାଳନ କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ ସମାରୋହରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗ ଦେବେ। ଏଠି କଳିଙ୍ଗ ବାଲିଯାତ୍ରାକୁ ଉଦ୍ଘାଟନ କରିବେ ଏବଂ ପାରାଦୀପ ପୋର୍ଟ ତରଫରୁ ଯୋଉ ପରମ୍ପରା ହିସାବରେ ଯୋଉ ଆୟୋଜନ କରାଯାଏ, ପାରାଦୀପ ପୋର୍ଟ ତରଫରୁ ଆୟୋଜନ କରାଯାଏ ବୋଇତ ବନ୍ଦାଣ, ସେଠି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗ ଦେବେ ଏବଂ କ୍ଲୋଜିଂ ସେରିମନିରେ ଆମର ମହାମହିମ ରାଜ୍ୟପାଳ ଯୋଗ ଦେବେ କ୍ଲୋଜିଂ ସେରିମନିରେ। ଏବଂ ନିଶ୍ଚିତ ଭାବରେ ବାଲିଯାତ୍ରା ବହୁ ଆଡମ୍ବରରେ ହବ, ବିଭିନ୍ନ ପ୍ରକାର କଳାକାର ମାନେ ଆସିବେ।
ସିଲଭର ସିଟିରେ ପାଳିତ ହୋଇଛି କାଳୀପୂଜା। କଟକ ଖାନନଗର ଦକ୍ଷିଣକାଳୀ ଏବଂ ଶ୍ମଶାନକାଳୀରେ ଶ୍ରଦ୍ଧାଳୁଙ୍କର ବେଶ୍ ଭିଡ଼ ଜମିଛି। ମାଙ୍କ ପହୁଡ଼ ଖୋଲିବା ପରେ ଆରମ୍ଭ ହୋଇଥିଲା ମଙ୍ଗଳ ଆଳତୀ ଏବଂ ଖେଚୁଡ଼ି ଭୋଗ। ପରେ ମାଙ୍କର ଦୁର୍ଲଭ ମହାକାଳୀ ବା ଶ୍ୟାମାକାଳୀ ବେଶ ଅନୁଷ୍ଠିତ ହୋଇଥିଲା। ଶହ ଶହ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଆଗମନରେ ସମଗ୍ର ଅଞ୍ଚଳରେ ଏକ ଭାବମୟ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ମନ୍ଦିରରେ ମାଙ୍କୁ ଦର୍ଶନ ଏବଂ ପୂଜାର୍ଚ୍ଚନା କରିବା ସହ ଆଜି ସକାଳୁ ଭକ୍ତଙ୍କର ଗହଳି ଲାଗି ରହିଥିଲା। ସେପଟେ ଆଜି ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହ ନୀତିକାନ୍ତି ମଧ୍ୟ ଜାରି ରହିଛି। କାଳୀପୂଜା ଉପଲକ୍ଷେ ଗାଁଠୁ ସହର ସବୁଠି ଉତ୍ସବ ମୁଖର ଦେଖିବାକୁ ହୋଇଛି। ମନ୍ଦିରଠାରୁ ଆରମ୍ଭ କରି ପୂଜା ମଣ୍ଡପରେ ମାଙ୍କ ଦର୍ଶନ ଏବଂ ପୂଜାର୍ଚ୍ଚନା ପାଇଁ ଭକ୍ତଙ୍କର ଭିଡ଼ ଜମୁଛି। ସହରରେ 74ରୁ ଉର୍ଦ୍ଧ୍ୱ ଗୋଟି ପୂଜା ମଣ୍ଡପରେ ମାଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା ପାଇବେ। ବିଭିନ୍ନ ପୂଜା ମଣ୍ଡପରେ ଚାନ୍ଦି ଏବଂ ସୁନା ଅଳଙ୍କାରରେ ସୁସଜ୍ଜିତ ହୋଇଛନ୍ତି ମା। ଆଜି ପୂଜା ମଣ୍ଡପରେ ପୂଜା ପାଇବା ପରେ 2 ଦିନ ପୂଜା ମଣ୍ଡପରେ ମା ଭକ୍ତଙ୍କୁ ଦର୍ଶନ ଦେବେ ଏବଂ ଆସନ୍ତା ଶୁକ୍ରବାର ଦିନ ମା ମେଲାଣି ନେବେ।
ଆମର ଇଏ ଖାନନଗରର କାଳୀ ମନ୍ଦିର, ଆମର ବହୁ ପୁରାତନ କାଳୀ ମନ୍ଦିର। ଆମ ଘର ଝାଞ୍ଜିରୀମଙ୍ଗଳା। ତେଣୁ ପିଲାବେଳୁ ଆମେ ମାଙ୍କ ଦର୍ଶନ କରି ଆସୁଛୁ। ଇଏ ୟାଙ୍କର ସ୍ଥାନ ପରିବର୍ତ୍ତନ ହେଇଛି। ଆମେ ସେପଟେ ପୁରୁଣା ଯେଉଁ କାଳୀ ମନ୍ଦିର ଆମେ ଦେଖୁଥିଲୁ, ସେ ଆମର ସେପଟ ଶ୍ମଶାନ ବାଟେ ଥିଲା।
ଏ ବହୁତ ପରିବର୍ତ୍ତନ ହେଇଯାଇଛି। ଆର ସୁଦୃଶ୍ୟ ଏଣ୍ଟ୍ରାନ୍ସ ସହିତ ବହୁତ ସୁନ୍ଦର। ଆଜି ମାଙ୍କ ପାଖରେ ଯଜ୍ଞ ହେଉଥିଲା, ଦେଖିକି ମାଙ୍କର ଭେଷ ବହୁତ ସୁନ୍ଦର ଲାଗିଲା।
ମାହାତ୍ମ୍ୟ ତ ବହୁତ କିଛି ଅଛି ଏଇ ମନ୍ଦିରର, ବୁଝିଲେ। ତାପରେ ଇଏ ଶ୍ମଶାନ କାଳୀଙ୍କର ଇଏ ମାନେ ଆଜି ନୁହଁ, ବହୁତ ପୁରୁଣା। ମୋର ଏଇଠି ହେଇଗଲାଣି ଆଜି 35 ବର୍ଷ ହେଇଗଲାଣି। ବାପା ପୂଜା କରୁଥିଲେ, ବାପାଙ୍କ ପରେ ଏବେ ବାପା ଏକ୍ସପାୟାର ପରେ ମୁଁ ଏବେ ବୁଝୁଛି। ମା ଏବେ ମାନେ ଏଇପଟେ ମାନେ ମା ମାନେ ସବୁଦିନ ରାତି 12ଟାରେ ଯିବା ଆସିବା କରନ୍ତି, ବୁଝିଲେ।
ଦର୍ଶନ ବହୁତ ବଢ଼ିଆ ଥିଲା। ମାଙ୍କ ମହିମା ତ କହିଲେ ସରେ। ମା ବର୍ଷକୁ ଥରେ ଦର୍ଶନ କରିବା ପାଇଁ ଆସୁ ଆଉ ବହୁତ ଭଲ ଲାଗେ ଦର୍ଶନ କରିବାକୁ, ପ୍ରାୟ ବି ଆସୁ ସବୁବେଳେ।
ସେପଟେ କାଳୀପୂଜାକୁ ନେଇ ଚଳଚଞ୍ଚଳ ପୁରୀ ଜିଲ୍ଲା ସାକ୍ଷୀଗୋପାଳ ବୀରଗୋବିନ୍ଦପୁର ଶକ୍ତିପୀଠ। ନିର୍ଜନ ପ୍ରହରେ ମାଙ୍କ ଘଟ ପ୍ରତିଷ୍ଠା ହୋଇଥିଲା। କୋଟି ଯୋଗିନୀ ପୂଜା, ଭୈରବୀ ପୂଜା ସମେତ ମହାପୂଜା ଅନୁଷ୍ଠିତ ହେବା ପରେ ପହୁଡ଼ ବଡ଼ସିଂହାର ବେଶ ଘଟ ବିସର୍ଜନ ହୋଇଛି। ନୀତି ଅନୁଯାୟୀ ଦୁଇଟି ଛାଗ ବଳି ମଧ୍ୟ ଦିଆଯାଇଛି। ତେବେ ଆଜି ରାଜରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା ଦକ୍ଷିଣକାଳୀ। ଲକ୍ଷ ଲକ୍ଷ ଭକ୍ତ ତଥା ଶ୍ରଦ୍ଧାଳୁ ଆସି ମାଙ୍କ କୃପା ଲାଭ କରୁଛନ୍ତି। ସେପଟେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ, ଟ୍ରାଫିକ୍ ବ୍ୟବସ୍ଥା ସମେତ ଅଗ୍ନିଶମ ବିଭାଗ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଏନେଇ ମା ଦକ୍ଷିଣକାଳୀଙ୍କ ପୀଠରୁ ଅଧିକ ଆଲୋଚନା କରିଛନ୍ତି ପିପିଲି ପ୍ରତିନିଧି ପ୍ରତାପ ବାରିକ।
ବରଷକେ ଥରେ ମା ରାଜରାଜେଶ୍ୱରୀ ବେଶରେ ଭକ୍ତ ପାଇବେ ଦର୍ଶନ। ଚଳଚଞ୍ଚଳ ହୋଇଛି ପୁରୀ ଜିଲ୍ଲା ସତ୍ୟବାଦୀ ବୀରଗୋବିନ୍ଦପୁର ଗାଁ। ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି ଏହି ପୀଠରେ। ମାଙ୍କର ଏହି ଆଶିଷ ଲାଭ କରିବା ପାଇଁ ଦୂର ଦୂରାନ୍ତରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। କାହାର ପରିବାର ମଙ୍ଗଳ କାମନା ତ କାହାର ଶରୀର ମଙ୍ଗଳ କାମନା, ଏ ମା ଶକ୍ତିମୟୀ ପାଖରେ ସମସ୍ତେ ଆଶିଷ ନେଇକି ଏଠୁ ବିଦାୟ ନେବେ ଏବଂ ଏହି ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି ବୀରଗୋବିନ୍ଦପୁର ଗାଁ ଦକ୍ଷିଣକାଳୀଙ୍କ ପୀଠରେ। ମୁଁ ସିଧାସଳଖ ଚିତ୍ର ଦେଖାଉଛି କରୁଛି, ମୋ କ୍ୟାମେରା ପର୍ସନ ଦେଖିବେ, ମା ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି ତାଙ୍କ ଭକ୍ତମାନଙ୍କୁ। ଏ ହେଉଛି ଅପୂର୍ବ ମିଳନ। ଏ ମିଳନ ବର୍ଷକ ଥରେ ଭକ୍ତ ପାଇଥାଏ। ଏ ଭକ୍ତ ଏଇ ଅପୂର୍ବ ମିଳନ ପାଇଁ ଦୂର ଦୂରାନ୍ତରୁ ଛୁଟି ଆସିଛନ୍ତି ଏଇ ମାଙ୍କର ଏଇ ଆଶିଷ ଲାଭ କରିବା ପାଇଁ। ଏ ମାଙ୍କର ଏଇ ଆଶିଷ ଲାଭ କରିବା ପାଇଁ ଯୋଉ ମନ ଭିତରେ ଯୋଉ ଭକ୍ତି ଥାଏ, ଏ ଭକ୍ତି କି ପରିପ୍ରକାଶ କରିବା ବହୁତ କଷ୍ଟସାଧ୍ୟ। କିନ୍ତୁ ଏ ମା ତା ପିଲାମାନଙ୍କୁ କେମିତି ଏ ବର୍ଷରେ ତାର ଆଶୀର୍ବାଦ ଦେବ ଏବଂ ତା ପିଲାମାନେ ଶାନ୍ତି ଶୃଙ୍ଖଳା ଭାବରେ କେମିତି ତାର ଜୀବନଯାପନ କରିବେ, ତା ସହିତ ଯେଉଁମାନେ ଭକ୍ତମାନେ ଏଠିକି ଆସୁଛନ୍ତି ତାଙ୍କ ମନଙ୍କ ଭିତରେ ବର୍ତ୍ତମାନ ଅନେକ ମଧ୍ୟ ଦୁଃଖ ଥିଲେ ମଧ୍ୟ ମାକୁ ଦେଖିଲା ପରେ ସେ ଦୁଃଖ ମଧ୍ୟ ଲାଘବ କରିଦିଅନ୍ତି ଏବଂ ଏଇ ମାଙ୍କ ପାଖରେ ଯେ ନିଜର ପରିବାର ମଙ୍ଗଳ କାମନା ସହିତ ପିଲାମାନଙ୍କୁ ସମସ୍ତେ ମଙ୍ଗଳ କରନ୍ତି। ଆମ ପାଖରେ କିଛି ଭକ୍ତ ଅଛନ୍ତି, ସିଧାସଳଖ ତାଙ୍କ ପାଖରେ କାର୍ଯ୍ୟକ୍ରମ ଯୋଡ଼ିଆ। ଆଜ୍ଞା ଦେଖନ୍ତୁ, ଆଜି ଗୋଟେ ଅପୂର୍ବ ମିଳନ ଭକ୍ତ ଏବଂ ଭଗବାନ ଭିତରେ। ଆପଣ ମଧ୍ୟ ଦୂର ଦୂରାନ୍ତରୁ ଆସିଛନ୍ତି, ମାଙ୍କର ଏଇ ରାଜରାଜେଶ୍ୱରୀ ବେଶ ଦେଖିବେ ଏବଂ ନିଜ ମାଙ୍କ ପାଖରେ ନିଜର ମନର ଦୁଃଖ ଜଣେଇବେ। କେତେ ଭକ୍ତି ରହିଛି ମାଙ୍କ ପାଖରେ ଆଜି?
ମା ତ ସ୍ୱୟଂ ପୁରା ମା କହିଲେ ଜଗନ୍ନାଥଙ୍କ ଯାହା ଦେଖିବ ମାକୁ ଆଜି ସେଇଆ ଦେଖିବ। ମା ଆଜି ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦଉଛି। ମାର ସବୁବେଳେ ମାର ଘଟ ପୂଜା ହୁଏ, ଆଜି କିନ୍ତୁ ମାର ପ୍ରତିମା ହେଇକିରି ମାର ପୂଜା ଚାଲିଛି। ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦଉଛି। କାଲି ମା ଆସିଥିଲେ, ଆଜି ମା ବିସର୍ଜନ ହେଇଗଲେ। ରାତିରେ ଅନ୍ଧକାର ରାତିରେ, ନିର୍ଜନ ରାତିରେ ମା ଆଜି ପୂଜା ପାଉଥିଲେ, ଦର୍ଶନ ଦେଇଥିଲେ। ଆଜି ମାର ବିସର୍ଜନ ସରିଯାଇଛି, ମା ଆଜି ବିସର୍ଜନ।
ତାରା ଶୂଳପାଣି, ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୌ ଜଗନ୍ନାଥ ସାକ୍ଷାତ ଦକ୍ଷିଣକାଳିକା। ଏଠି ବୀରଗୋବିନ୍ଦପୁର ମା ଦକ୍ଷିଣକାଳୀଙ୍କ ପୀଠରେ ସ୍ୱୟଂ ଜଗନ୍ନାଥଙ୍କ ରୂପରେ ମା ପୂଜା ପାଉଛନ୍ତି। ଏବେ ମା ଏବେ ରାଜରାଜେଶ୍ୱରୀ ବେଶରେ ମା ଭକ୍ତମାନଙ୍କୁ ଦର୍ଶନ ଦଉଛନ୍ତି। କାଲି ରାତି ନିର୍ଜନ ରାତିରେ ମା ପୂଜା ହୋଇଥିଲେ, ଆବାହନ ହୋଇଥିଲେ, କିନ୍ତୁ ଏବେ ମା ଭକ୍ତମାନଙ୍କୁ ଛାଡିକି ଆଉ କିଛି ସମୟ ମଧ୍ୟରେ ପଳେଇଯିବେ।
ମା ଆସୁଛି ବର୍ଷରେ ଥରେ, ତେଣୁ ମା ଏବେ ଆଉ ଅଳ୍ପ ସମୟ ଭିତରେ ଆମ ବିସର୍ଜନ ହେଇଯିବେ, ଆମକୁ ଛାଡ଼ି ପଳେଇବେ, ପୁଣି ଆର ବର୍ଷକୁ ଅପେକ୍ଷା। ତେଣୁ ସେଥିପାଇଁ ବହୁତ ଟିକେ ଦୁଃଖ ଲାଗୁଛି ମନରେ। ଆଉ ଆମେ ଆସିଛୁ ଭୁବନେଶ୍ୱରରୁ ଦର୍ଶନ କରିକି ମାକୁ ଯିବୁ ବୋଲି, ତ ଦର୍ଶନ କଲୁ, ବହୁତ ଭଲ।
ଦେଖନ୍ତୁ, ମାଙ୍କ ପାଖରେ ଦର୍ଶନ କର ଭକ୍ତ ଆସିଛନ୍ତି, ଆଉ କିଛି ସମୟ ପରେ ମା ଭକ୍ତକୁ ଦର୍ଶନ କରି ବିଦାୟ ନେବେ। ତା ସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟାପକ ପୋଲିସ ବ୍ୟବସ୍ଥା କରିଛି। ଭକ୍ତ ଯେମିତି ଆସିବେ ଶାନ୍ତି ଶୃଙ୍ଖଳା ପାଖରେ ବର୍ତ୍ତମାନ ମାଙ୍କୁ ଦର୍ଶନ କରିକି ଫେରିବେ। ତା ସହିତ ଏବଂ ଜିଲ୍ଲା ପ୍ରଶାସନ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ନିଜର ଭକ୍ତି ବଳରେ କେମିତି ଏଠି ଦର୍ଶନ କରିକି ଶାନ୍ତି ଶୃଙ୍ଖଳା ଯିବା ପରେ ପ୍ରଶାସନ ତାର ସମସ୍ତ ବ୍ୟବସ୍ଥା କରିଛି। ପୁରୀ ଜିଲ୍ଲା ସତ୍ୟବାଦୀରୁ ପ୍ରତାପ ବାରିକ, MBC TV.
Konark medical ଛକ ନିକଟସ୍ଥ ଶାମୁକା ପଡ଼ିଆରେ ରହିଛି ମା ଶ୍ୟାମାକାଳୀଙ୍କ ମନ୍ଦିର। କାହିଁ କେଉଁ ଆବାହନ କାଳରୁ ଏଠାରେ ମା ଶ୍ୟାମାକାଳୀଙ୍କ ସହ ତ୍ରିଶିବୁ, ହନୁମାନ, ସୂର୍ଯ୍ୟଦେବ ଏବଂ ବହୁ ଦେବାଦେବୀଙ୍କର ପୂଜା କରାଯାଉଛି। 1978 ମସିହାରେ ସ୍ୱର୍ଗତ କଳ୍କୀ ବାବା ଏଠାରେ ମା ଶ୍ୟାମାକାଳୀଙ୍କୁ ସ୍ଥାପନ କରିଥିଲେ। ସେହି ଦିନଠାରୁ ସ୍ଥାନୀୟ କମିଟି ଦ୍ୱାରା ପୂଜାର୍ଚ୍ଚନା କରାଯାଉଥିବା ବେଳେ ଚଳିତ ବର୍ଷ ବେଶ୍ ଧୁମଧାମରେ ମାଙ୍କ ପୂଜାର୍ଚ୍ଚନା କରାଯାଉଛି। ଗତକାଲି ବିଳମ୍ବିତ ରାତିରେ ମାଙ୍କ ଗୁପ୍ତନୀତି ଶେଷ ହୋଇଥିବା ବେଳେ ଏବେ ଚଣ୍ଡୀ ପାଠରେ କମ୍ପୁଛି ମନ୍ଦିର ପୀଠ। ମାଙ୍କ ଦର୍ଶନ କରି ଆଶିଷ ଲାଭ ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଛି। ତେବେ ଆଜି 1000 ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି।
ଦିନାର୍ଥୋ ପରିତ୍ରାଣಂ ପରାୟଣୀ ସର୍ବସାତିଂ ହରିଦେବୀ ମହାକାଳୀ ନମସ୍ତୁତେ। ଆମର ଭୋର 4ଟାରେ ପୌଢ଼ ଖୋଲାଗଲା। ତାପରେ ମଙ୍ଗଳା ଆଳତୀ, ଠାକୁରାଣୀଙ୍କର ସ୍ନାନ ପରେ ଗୋଟେ ବଲ୍ଲଭ ଧୂପ କରାଗଲା। ବଲ୍ଲଭ ଧୂପ ପରେ ସକାଳ 9ଟାରେ ଗୋଟେ ଖେଚୁଡ଼ି ଭୋଗ ହୋଇ ଭକ୍ତମାନଙ୍କୁ ସବୁ ବଣ୍ଟାଗଲା। ତାପରେ ମଧ୍ୟାହ୍ନରେ ମଧ୍ୟାହ୍ନ ଧୂପ କରାଗଲା। ରାତି 9ଟା 20 ମିନିଟରେ କଳସ ଯାତ୍ରା ହେଲା। କଳସ ଯାତ୍ରା ପରେ ଆମର ପୂଜା ଯଜ୍ଞ ଆରମ୍ଭ ହୋଇ ଆଜି ସକାଳ 5ଟା 45 ମିନିଟରେ ପୂଜା କାମ ସରିଲା।
ଏବଂ ଟିକେ ଅବହେଳିତ ଅବସ୍ଥାରେ ଥିଲେ। ଆମେ ଗୋଟେ କମିଟି ଗଠନ କରି ଟିକେ ଆକ୍ଟିଭ ହେଇଛୁ। ମାଙ୍କ ମନ୍ଦିର ପ୍ରାୟ ପୂର୍ଣ୍ଣାଙ୍ଗ ଅବସ୍ଥାରେ ପହଞ୍ଚିଲାଣି। ଆଉ ପ୍ରତିବର୍ଷ ଏଠି କାଳୀ ପୂଜା କରାଯାଏ। ଆଉ ଗତକାଲି ରାତିରେ ମାଙ୍କର ମଧ୍ୟରାତ୍ରି ପୂଜା ସମାପ୍ତ ହୋଇଛି। ଏ ସକାଳୁ ପୂର୍ଣ୍ଣାହୁତି ହେଲା। ଏବେ ବର୍ତ୍ତମାନ ପ୍ରସାଦ ସେବନ ପାଇଁ ବ୍ୟବସ୍ଥା ଚାଲିଛି, ଆୟୋଜନ ଚାଲିଛି। ପ୍ରାୟ 1000 ଭକ୍ତଙ୍କୁ ଆମେ ପ୍ରସାଦ ସେବନ କରିବା ପାଇଁ ଲକ୍ଷ୍ୟ ରଖିଛୁ। ଆଉ ସବୁ କମିଟି ମାନେ ଆମର ମୁକ୍ତ ହାତରେ ଦାନ କରୁଛନ୍ତି। ବହୁ ଭକ୍ତମାନେ ମାଙ୍କ ପ୍ରତି ତାଙ୍କର ଅଗାଧ ବିଶ୍ୱାସ ଅଛି, ଆମେ ନ ମାଗିଲେ ବି ଦାନ କରି ଯାଉଛନ୍ତି।
ଆଉ ଏଠି ମାଙ୍କର ଗୁଣ ଗାନ କୀର୍ତ୍ତନ କରନ୍ତି ଏବଂ ସାଧୁ ବୈଷ୍ଣବମାନଙ୍କୁ ମଧ୍ୟ ନିମନ୍ତ୍ରିତ କରି ସେମାନଙ୍କୁ ଭୋଜନ ଦିଅନ୍ତି, ବ୍ରାହ୍ମଣ ବୈଷ୍ଣବମାନଙ୍କୁ। ଆଉ ଅତ୍ୟନ୍ତ ସୁରୁଖୁରୁ ଭାବରେ ଆଉ ଶାନ୍ତି ଶୃଙ୍ଖଳା ଭାବରେ ଆଉ ଏଇ ଦୀପାବଳି ଅମାବାସ୍ୟାଟାକୁ ପାଳନ କରନ୍ତି। ମୁଁ ଦେଖିକି ଭାରି ଖୁସି ହେଲି, ଏତେ ଖୁସି ହେଇଛି ଯେ ମୁଁ ଭାବୁଛି ମା ଧନ୍ୟ ମହିମା, ଧନ୍ୟ ମହିମା, ଧନ୍ୟ ମହିମା। ମୋର ସବୁବେଳେ ହୃଦୟରେ ସ୍ଥାପନ କରିଛି। ଆଉ ମୋର ଅନନ୍ତ ଅନନ୍ତ ଭକ୍ତି ଆଉ ମୋର ମାର ଗୁଣଗାନ କୀର୍ତ୍ତନ କରିବା ପାଇଁ ସବୁବେଳେ ମୋର ଇଚ୍ଛା।
ଓଡ଼ିଶା ପୋଲିସ ମୁଖ୍ୟାଳୟରେ 66ତମ ଶହୀଦ ସ୍ମୃତି ଦିବସ ପାଳନ କରାଯାଇଛି। ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆଙ୍କ ସମେତ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ ସମସ୍ତ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପ୍ରଥମେ ଶହୀଦଙ୍କ ଉଦ୍ଦେଶ୍ୟରେ ପ୍ୟାରେଡ୍ କରାଯିବା ପରେ ତୋପ ସଲାମି ଦିଆଯାଇଥିଲା। ପୋଲିସ ଡିଜି ତାଙ୍କ ଅଭିଭାଷଣରେ କହିଥିଲେ, 1959 ମସିହା ଆଜିର ଦିନରେ ଲଦାଖ କ୍ଷେତ୍ରରେ ଚାଇନା ପକ୍ଷରୁ ଆକ୍ରମଣ କରାଯାଇଥିଲା, ଯେଉଁଥିରେ ସିଆର୍ପିଏଫ୍ ଯବାନ ପ୍ରାଣବଳି ଦେଇଥିଲେ। ସେଥିପାଇଁ ଏ ଦିନକୁ ଶହୀଦ ସ୍ମୃତି ଦିବସ ଭାବରେ ସାରା ଦେଶରେ ପାଳନ କରାଯାଉଥିବା ବେଳେ ଚଳିତ ବର୍ଷ ଦେଶରେ 151 ଜଣ ଏବଂ ଓଡ଼ିଶା ପୋଲିସ 2 ଜଣ କର୍ତ୍ତବ୍ୟନିଷ୍ଠ ପୋଲିସ ଶହୀଦ ହୋଇଛନ୍ତି।
86ତମ ପୁଲିସ ଶହୀଦ ସ୍ମୃତି ଦିବସ 2025 ପାଳନ କରାଯାଉଛି। ଆପଣମାନେ ଜାଣନ୍ତି, 1959 ମସିହାରେ ଚୀନ ସୈନ୍ୟଙ୍କ ଆକ୍ରମଣରେ 21 ଅକ୍ଟୋବରରେ 10 ଜଣ ସିଆରପିଏଫ ଯବାନମାନେ ପ୍ରାଣ ହରାଇଥିଲେ। ସେହି ଦିନକୁ ରାଷ୍ଟ୍ରୀୟ ସ୍ତରରେ ସବୁ ପୁଲିସ ବଳ ଦ୍ୱାରା ଓ ରାଜ୍ୟ ପୁଲିସ ଦ୍ୱାରା ପୁଲିସ ଶହୀଦ ସ୍ମୃତି ଦିବସ ରୂପରେ ପ୍ରତିବର୍ଷ ପାଳନ କରାଯାଉଛି। ଆଜି ସମସ୍ତେ ସବୁ ପୁଲିସ ଇଷ୍ଟାବ୍ଲିଶମେଣ୍ଟରେ ଏ ଦିବସର ପାଳନ କରାଯାଉଛି। ଆଜି ଏଠି ଷ୍ଟେଟ୍ ପୁଲିସ ହେଡକ୍ୱାର୍ଟରରେ ବି ସିନିୟର ପୁଲିସ ଅଫିସର ମାନେ ଏକତ୍ରିତ ହେଇଛନ୍ତି ଏ ଦିବସକୁ ପାଳନ କରିବା ପାଇଁ।
ଅସୁବିଧା ହେଇଛି, ସେ କାଗଜପତ୍ର ସବୁ କରିବୁ ସୁବିଧା କହୁଛନ୍ତି। ଆମର ତ ଏବେ କାଗଜପତ୍ର ବି ଠିକ୍ ହେଇନଥିଲା, ଡକୁମେଣ୍ଟ ରେଡ଼ି ହେଇନଥିଲା, ତ ଆମେ ଅଫିସ୍ ଯାଇନୁ। ଆମର ତ ଏବେ 3 ମାସ ବି ହେଇନି। ତାଙ୍କର ଘଟଣା ରଥଯାତ୍ରା ଡ୍ୟୁଟି ଆସିଥିଲେ ଆଉ ତାଙ୍କର ମର୍ଣ୍ଣିଂ ପନିପରିବା ପାଇଁ ଯାଉଥିଲେ, ପଛପଟୁ ଗାଡ଼ି ପିଟି ଦେଇଥିଲା, ଆକ୍ସିଡେଣ୍ଟ ଥିଲା।
କନ୍ଧମାଳ ଜିଲ୍ଲା ଫୁଲବାଣୀ ସଦର ମହକୁମା ସ୍ଥିତ ରିଜର୍ଭ ପୋଲିସ ପଡ଼ିଆରେ 66ତମ ପୋଲିସ ଶହୀଦ ସ୍ମୃତି ଦିବସ ପାଳିତ ହୋଇଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ହରିଶ ବିଶିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲାର ସମସ୍ତ ଥାନାର ଭାରପ୍ରାପ୍ତ ଥାନା ଅଧିକାରୀ, ଏସ୍ଆଇ, ଏଏସ୍ଆଇ ଏବଂ ଅନ୍ୟାନ୍ୟ ପୋଲିସ କର୍ମଚାରୀ ବିପୁଳ ସଂଖ୍ୟାରେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟ କରିଥିବା ଦେଖିବାକୁ ମିଳିଛି। ଜିଲ୍ଲା ଆରକ୍ଷୀ ଓ ମଞ୍ଚାସୀନ ଅତିଥିଗଣ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବା ବେଳେ ପୋଲିସ କର୍ମଚାରୀଙ୍କ ତ୍ୟାଗ, ସମର୍ପଣ, ବଳିଦାନକୁ ସମ୍ମାନ ଜଣାଇବା ସହିତ ସେମାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଥିଲେ ଓ ପୁଷ୍ପାଞ୍ଜଳି ଦେଇ ସମ୍ମାନ ଜଣାଇଥିଲେ।
ତମ ଶହୀଦ ଦିବସକୁ ଆମେ ଆଚରଣ କରୁଛୁ।
ସେମାନେ ଆମର କନଷ୍ଟେବଲ ମାନେ ହଉ, ଆମର ସିପାହୀ ମାନେ, ସେମାନଙ୍କର ଜୀବନକୁ ବଳିଦାନ ଦେଇଛନ୍ତି ଆମର ଦେଶ ପାଇଁ ଆଉ ଆମର ରାଜ୍ୟ ପାଇଁ। ତ ସେଟା ପାଇଁ ଆମର we are highly indebted to their sacrifice. ଅର୍ଥରେ ମୁଁ ଶ୍ରଦ୍ଧାଞ୍ଜଳି ଦେବାକୁ ଚାହୁଁଛନ୍ତି ସେମାନଙ୍କର ସାକ୍ରିଫାଇସ୍ ପାଇଁ।
ବାଙ୍କି ଡମାପଡ଼ା ବ୍ଲକ ଅନ୍ତର୍ଗତ ଦୁଲାଣପୁରର 74 ବର୍ଷୀୟା ବୃଦ୍ଧା ସୁରମା ସାହୁ ସ୍ୱାମୀ ଏବଂ ଦୁଇ ପୁଅଙ୍କୁ ହରାଇ ବହୁ ଦୁଃଖ କଷ୍ଟରେ କାଳାତିପାତ କରୁଛନ୍ତି ବୃଦ୍ଧା ସୁରମା। ଅର୍ଥ ଅଭାବରୁ ଦିନେ ଖାଇଲେ ଦିନେ ଉପାସ। ସୁରମାଙ୍କ ସ୍ୱାମୀ କଣ୍ଡୁରୀ ଚରଣ ସାହୁ ଦୀର୍ଘ 30 ବର୍ଷ ଧରି ପୋଷ୍ଟମାଷ୍ଟର ଭାବେ କାର୍ଯ୍ୟ କରିଆସୁଥିଲେ। ହଠାତ୍ ଦେହ ଖରାପ ହେବାରୁ କଣ୍ଡୁରୀଙ୍କ ଦେହାନ୍ତ ହୋଇଗଲା। କେବଳ ଏତିକିରେ ସରିନି ସୁରମାଙ୍କ ଦୁଃଖ। ସ୍ୱାମୀଙ୍କ ମୃତ୍ୟୁ ପରେ ଦୁଇ ଭେଣ୍ଡା ପୁଅ ମଧ୍ୟ ଆରପାରିକୁ ଚାଲିଗଲେ। ପ୍ରଥମେ ସ୍ୱାମୀ ଏବଂ ପରେ ଦୁଇ ପୁଅଙ୍କୁ ହରାଇ ଏବେ ଚିନ୍ତାରେ ଜୀବନ କାଟୁଛନ୍ତି ବୃଦ୍ଧା ଜଣକ। ଏପଟେ ତାଙ୍କ ସ୍ୱାମୀଙ୍କ ପୋଷ୍ଟାଲ ଚାକିରିର ପେନ୍ସନ୍ ଆକାରରେ ଯାହା ମିଳିବାର କଥା ତାଙ୍କୁ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଅର୍ଥ ଅଭାବରୁ ବୃଦ୍ଧା ଦିନେ ଖାଇଲେ ଦିନେ ଉପାସ। ପେନ୍ସନ୍ ପାଇଁ ପୋଷ୍ଟାଲ ହେଡ୍ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ସୁଦ୍ଧା ତଥାପି କୌଣସି ସୁଫଳ ମିଳିପାରୁନାହିଁ। ଯଦି ବୃଦ୍ଧା ବୟସରେ ତାଙ୍କର ବକେୟା ଅର୍ଥ ମିଳିଯାଆନ୍ତା, ସେ ତାଙ୍କର ବାକି ଜୀବନ ବିତାଇ ଦିଅନ୍ତେ ବୋଲି ସୁରମା କହିଛନ୍ତି।
ଚରଣ ସାହୁ ପୋଷ୍ଟାଲରେ ଚାକିରି କରୁଥିଲେ। ପାଖାପାଖି ପୋଷ୍ଟାଲ ସର୍ଭିସ 35 ବର୍ଷ ଯୋଗାଇ ଆସିଛନ୍ତି। ସେତେବେଳେ ସାଇକେଲରେ ବୁଲି ବୁଲି ପୋଷ୍ଟ ମାଷ୍ଟର ହେଲେ ମଧ୍ୟ ସେ ପୋଷ୍ଟ ପିଅନରେ କାମ କରିକି ସବୁ ଗାଁ ଗହଳି ଯାଇ ବୁଲି 20-15 କିଲୋମିଟର ଭଳିଆ ଲୋକଙ୍କ ଘରେ ପୋଷ୍ଟାଲ ଦିଅନ୍ତି, ସେବା ଦିଅନ୍ତି। ସେ ଘର ଆଜି ପର୍ଯ୍ୟନ୍ତ ଭଙ୍ଗା ଅବସ୍ଥାରେ ବି ଅଛି। ଯେଉଁ ଘରେ ସେବା ଦିଆହେଉଥିଲା, ତାହା ବି ନିଜସ୍ୱ ଘର ଥିଲା।
ଜାପାନର ଇତିହାସରେ ପ୍ରଥମ ପ୍ରଧାନମନ୍ତ୍ରୀ ଗାଦିରେ ବସିଲେ ଜଣେ ମହିଳା। ଜାପାନର ଆଇରନ୍ ଲେଡି ଭାବେ ଜଣାଶୁଣା ସାନାଇ ଟାକାଇଚିଙ୍କୁ ଜାପାନ ସଂସଦ ପକ୍ଷରୁ ପ୍ରଧାନମନ୍ତ୍ରୀ ଭାବେ ଚୟନ କରାଯାଇଛି। ଲିବରେସନ ଡେମୋକ୍ରାଟିକ୍ ପାର୍ଟିର ମୁଖ୍ୟ ସାନାଏ ତାକାଇଚି ଏବେ ସିଗେରୁ ଇସିବାଙ୍କ ସ୍ଥାନ ନେବେ। ଆଜି ସନ୍ଧ୍ୟାରେ ସାନାଏ ତାକାଇଚି ଜାପାନର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ। ନିର୍ବାଚନରେ ଡେମୋକ୍ରାଟିକ୍ ପାର୍ଟିର ପ୍ରାର୍ଥୀ ସାନାଏ ତାକାଇଚି ପୂର୍ବତନ ପ୍ରଧାନମନ୍ତ୍ରୀ ଜୁନିଚିରୋ କୋଇଜୁମିଙ୍କ ପୁଅ ସିଞ୍ଜିରୋ କୋଇଜୁମିଙ୍କୁ ପରାସ୍ତ କରିଥିଲେ। ସଂସଦର ନିମ୍ନ ସଦନରେ ହୋଇଥିବା ଭୋଟରେ 64 ବର୍ଷୀୟା ଟାକାଇଚିଙ୍କୁ ବହୁମତ ମିଳିଥିଲା। 465 ସଂସଦୀୟ ସଦସ୍ୟ ସଦନରେ 237 ଭୋଟ ହାସଲ କରିଛନ୍ତି। ଜାପାନର ପଞ୍ଚମ ପ୍ରଧାନମନ୍ତ୍ରୀ ହେବେ। ବିଷ ପାଲଟିଲା ଦିଲ୍ଲୀ ବାୟୁ। ଗ୍ୟାସ୍ ଚାମ୍ବର ପାଲଟିଲା ଦିଲ୍ଲୀ ଏନ୍ସିଆର୍। ବିପଦପୂର୍ଣ୍ଣ ବର୍ଗରେ ଦିଲ୍ଲୀରେ ବାୟୁ ଗୁଣବତ୍ତା ସୂଚକାଙ୍କ। ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳର ବିଭିନ୍ନ ସ୍ଥାନରେ AQI 500 ପାର ହୋଇଛି। ବିଶେଷ କରି ଦିଲ୍ଲୀର ନରେଲା ଅଞ୍ଚଳରେ AQI 550 ଟପିଛି। ଦୀପାବଳି ରାତିରୁ ବଢ଼ିବାରେ ଲାଗିଛି ବାୟୁ ପ୍ରଦୂଷଣ। ଗତ ରାତିରେ ବହୁ ସଂଖ୍ୟକ ଲୋକେ ଆତସବାଜି ଫୁଟାଇ ଦୀପାବଳି ପାଳନ କରିଥିଲେ। ମଙ୍ଗଳବାର ସକାଳେ ଦିଲ୍ଲୀର ବାୟୁ ଗୁଣବତ୍ତା ଆହୁରି ଖରାପ ହୋଇଯାଇଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସୂଚନା ଅନୁସାରେ ଦିଲ୍ଲୀ ବାୟୁର ଗୁଣବତ୍ତା ଅତି ଖରାପ ସ୍ତରରେ ପହଞ୍ଚିଛି। ସହର 34ଟି ସ୍ଥାନରେ ପ୍ରଦୂଷଣ ସ୍ତର ରେଡ୍ ଲେବୁଲରେ ପହଞ୍ଚିଛି। ଗାଜିଆବାଦ ଓ ନରେଲା ଅଞ୍ଚଳରେ ଘରୁ ବାହାରିଲେ ଆଖି ପୋଡ଼ୁଥିବା ଲୋକେ ଅଭିଯୋଗ ଆଣିଛନ୍ତି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।